ଗଲାକାଲ ରାତି ବରଗଡ଼ ଟାଉନ ପୁଲିସକେ ମିଲିଥିଲା ବିଶ୍ୱାସୀ ସୂଚନା। ବରଗଡ଼ ରେଲ ଷ୍ଟେସନ ପାଖେ ପୁଲିସ ପହଞ୍ଚିକରି ଧରିଥିଲା ଗୋଟେ ଡକେତ ଦଲକେ। ସେନ ପାଞ୍ଚଟା ପିଲା ଡକେଇତି ଲାଗି ଯୋଜନା କରୁଥିଲା ବେଲକେ ପୁଲିସ ସେମାନଙ୍କୁ ଧରିଥିଲା। ସେ ଭିତରୁ ଦୁଇ ଜଣ ବଲାଙ୍ଗୀରର ପିଲା ଆଉ ତିନି ଜଣ ବରଗଡ଼ର ଥିଲେ। ବରଗଡ଼ର ପିଲାମାନେ ହେଲେ ରିଙ୍କୁ ଭୋଇ, ମହେଶ ଶର୍ମା, ଆର୍ଜି ରବିପ୍ରସାଦ। ବଲାଙ୍ଗୀରର ଦୁଇ ଜଣଙ୍କର ନାଁ ହେଲା ସୌମ୍ୟରଞ୍ଜନ ମିଶ୍ର ଆର୍ ଗଜପତି ସେଠୀ। ବରଗଡ଼ର ପିଲାମାନଙ୍କର ନାଁରେ ଆଘନୁ ବି ଚୋରି, ଡକୈତି ଆଦି କେସ୍ ମାମଲା ଥିବାର ସୂଚନା ଦେଇଛି ପୁଲିସ। ଡକେତମାନଙ୍କ ଠାନୁ ଗୋଟେ କାର୍, ତିନିଟା ବାଇକ୍, ପାଞ୍ଚଟା ମୋବାଇଲ, ମିର୍ଚା ଗୁଣ୍ଡ, ପଲାସ, ଭୁଜାଲି, ଚକୁ, ମାସ୍କ ଆଦି ଜବତ ହେଇଛି। ସେମାନେ ଗୋଟେ ସୁନା ଦୁକାନକେ ଲୁଟବାର ଯୋଜନା କରୁଥିଲେ ବୋଲି ସୂଚନା ଦେଇଛି ପୁଲିସ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
କାଲି ରାତିରେ ଆମର ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିକି ଟାଉନ୍ ପୋଲିସ ଷ୍ଟେସନର ଟିମ୍ ଯାଇକି ଆମେ ଷ୍ଟେସନ ପାଖରେ ଧରିଲେ, ରେଲୱେ ଷ୍ଟେସନ ପାଖରେ। ପାଞ୍ଚ ଜଣ ଆକ୍ଚୁଆଲି ଥିଲେ, ପ୍ଲାନ୍ କରୁଥିଲେ। ଆଉ ସେମାନଙ୍କ ଭିତରୁ ଯେଉଁ ଦୁଇ ଜଣ ବଲାଙ୍ଗୀର ଜିଲ୍ଲାର ଥିଲେ, ତିନି ଜଣ ବରଗଡ଼ ଜିଲ୍ଲାର ଥିଲେ। ଆଉ ଯେଉଁ ବରଗଡ଼ର ଯେଉଁ ତିନି ଜଣ ଅଛନ୍ତି, ସେମାନଙ୍କ ନାଁରେ ଆମେ ତ ପୁରା ଦେଖୁଛୁ ସିରିଜ୍ ଅଫ୍ କେସେସ୍ ଅଛି, ପ୍ରିଭିୟସଲି 395 କେସ୍ ବି ଅଛି, ରବରି କେସ୍ ଅଛି, ଚୋରି କେସ୍ ଅଛି। ଆଣ୍ଟିସିଡେଣ୍ଟ ସେ ତିନି ଜଣ ବି ଧରା ହେଇଛନ୍ତି। ବଲାଙ୍ଗୀର ଯେଉଁ ପାଞ୍ଚ ଜଣ ଧରା ହେଇଛନ୍ତି। ଆଉ ଗୋଟେ କାର୍, ତିନିଟା ମୋଟରସାଇକେଲ ସିଜ୍ ହେଇଛି। ଆଉ ତାଙ୍କଠୁ ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ମିଳିଛି, ଆମର ଭୁଜାଲି ମିଳିଛି, ଚାକୁ ମିଳିଛି, ଚିଲି ପାଉଡ଼ର ମିଳିଛି, ମାସ୍କ ମିଳିଛି, କ୍ରୋବାର ମିଳିଛି, ସେଇଟା ଆମେ ସିଜ୍ କରିଛୁ। ଆଉ ଏ ତଦନ୍ତ ଚାଲିଛି। ଆକ୍ଚୁଆଲି ସେମାନେ ତ ଏଇଠି ଗୋଟେ ପ୍ଲାନ୍ କରୁଥିଲେ ଗୋଟେ ଜୁଏଲାରୀ ସପ୍ରେ କରିବା ପାଇଁ। ଆଉ ଆମେ ଠିକ୍ ଟାଇମ୍ରେ ପୁଲିସ ପହଞ୍ଚିକି ତାକୁ ଭଣ୍ଡୁର କଲା, ଆଉ ସେମାନେ ଧରାଇ ତାଙ୍କର ଆଉ କେଉଁଠି ଇନଭଲଭମେଣ୍ଟ ଅଛି ସବୁ ଦେଖା ଚାଲିଛି। ଆଉ ଗ୍ରୁପ୍ରେ ଆଉ କେଉଁମାନେ ଅଛନ୍ତି ଆମେ ରାଉଣ୍ଡ ଅପ୍ କରୁଛୁ।